Welcome back to my YouTube channel Sandhya Lifestyle. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ମୁଁ ବି ବହୁତ ହି ଖୁସିରେ ଅଛି। ଆଜି ବି ବହୁତ ହି ଖୁସିରେ ଅଛି, କାହିଁକିନା ଫାଇନାଲି ମୁଁ ରେଡ଼ି ହେଇସାରିଛି ମାର୍କେଟ ଯିବା ପାଇଁକା। ଖାଲି ମୋ ସ୍ୱାମୀଙ୍କ ଅପେକ୍ଷା, ସ୍ୱାମୀ କେତେବେଳେ ଆସିବେ କି ଫୋନ୍ କରିବେ, ଜଲ୍ଦି ବାହାର କି କ'ଣ କହ। ମୁଁ ତ ଅଲରେଡ଼ି ବାହାରି ସାରିଛି, ଖାଲି ମୋ ଝିଅ ଯାଇଛି ଟିକେ ଅଙ୍ଗନବାଡ଼ି। ଯଦି ଇଏ ଫୋନ୍ କରିବେ, ସାଥି ସାଥି ମୁଁ ତାକୁ ଡକେଇକି ଖାଲି ଡ୍ରେସ୍ଟା ପିନ୍ଧେଇକି ତାକୁ ନେଇକି ଯିବି। ଆଉ କାଲି ଟିକେ ଭଲ ପାଗ ଦେଇଥିଲା, କିନ୍ତୁ ଆଜି କିନ୍ତୁ ଭାରି ଜୋରେ ଖରା ହେଉଛି। କେମିତି ବୁଲିବୁ ମାର୍କେଟରେ ମୁଁ ବି ଜାଣିପାରୁନି। କେବଳ ଲୁଗା ଆସିବ ଅଗ୍ରୱାଲରୁ, ଆଉ ସେଇଟା ମାଉସୀ ମନ୍ଦିର ପାଖରେ। ତାପରେ ମାର୍କେଟ ଯିବୁ, କେବଳ ଝିଅର, ୟାଙ୍କର ବାପାଙ୍କର ଖାଲି ଡ୍ରେସ୍ ଆଣିବାର ଅଛି, ସେଥିପାଇଁକା। ଆଉ ଦଶହରା ସକାଶୁ, ଦଶହରା ଇଆଡ଼େ କୁମାର ପୂର୍ଣ୍ଣମୀ, ମାର୍କେଟ ତ ବହୁତ ହି ଗହଳି ଥବ ମୁଁ ଜାଣିଛି। ସେଥିପାଇଁ ମୋତେ ବହୁତ ହି ଟେନସନ୍ ହେଇଗଲାଣି। ଇଏ ମୋତେ ହେବ ଯଦି ମାର୍କେଟରେ ଛାଡ଼ି ଦେଇକି, ମୋତେ ମାର୍କେଟରେ ଛାଡ଼ି ଦେଇକି ଇଏ ତାଙ୍କର ଟିକେ କାମ ଅଛି, ଆଜି କ'ଣ ମାଲ ଉଠିବାର ଅଛି ବାପାଙ୍କର, ଯିବା ପାଇଁକା। ଆଉ ଆମେ ମା ଝିଅ ଏକା ମାର୍କେଟରେ ବୁଲିବୁ, ଦେଖିବା କ'ଣ ହେଉଛି। ଆଜିକାଲି ପିଲାରା ଏତେ ଦୁଷ୍ଟ ହେଉଛନ୍ତି, ଆମ ଅଙ୍ଗନବାଡ଼ି ଦିଦି ମାନାନାକୁ ମୁଣ୍ଡ ପୁରା ଖରାପ କରିଦେଉଛନ୍ତି। କିଏ ଖଡ଼ି ଖାଇଦେଉଛି, କିଏ ଆଉ କ'ଣ ଖାଇଦେଉଛି। ସିଏ ଘରକୁ ଝାଡ଼ା ନାଁରେ ଆସିକି ଝାଡ଼ା କ'ଣ ବସିବ, ଖଡ଼ି କେଜେ ଖାଇସାରିଲାଣି। ମାନାନା ପୁଣି ତାକୁ ବାଡ଼େଇ ବାଡ଼େଇ ନେଇକି ଗଲେ ଆଗ ଅଙ୍ଗନବାଡ଼ି, କାରଣ ତାଙ୍କର ମାନେ ପିଲା ଅନୁସାରେ ଖାଇବା ସବୁ ପଡ଼ିଥିବ ନା, ଖାଇସାରିଲେ ତାଙ୍କୁ ଛାଡ଼ିବେ। ଆଗେ ପିଲାମାନେ ଏତେ ଦୁଷ୍ଟ ହେଉନଥିଲେ, ଆଜିକାଲି ପିଲାମାନେ ଏତେ ଦୁଷ୍ଟ ହେଇଯାଉଛନ୍ତି। ସେଥିପାଇଁକା ମାନେ ମା ମାନେ ଗୋଟେ ଗୋଟେ ପିଲାରେ ପୁରା ମନ ଶାନ୍ତି ଯାଉଛି, ସେ ଚାହୁଁନାହାନ୍ତି ସେକେଣ୍ଡ ବେବି କରିବା ପାଇଁକା। ଓକେ, ଯିବା ଏବେ ଟିକେ ଫୋନ୍ କରିଦେବା ଆମ ବାବୁଙ୍କୁ, ବାବୁ କେଉଁଠି ହେଲେଣି, ତା ପାଇଁ ବାହାରିବା ମାର୍କେଟ। ମୋ ଝିଅ ବି ଅଙ୍ଗନବାଡ଼ିରୁ ଆସି ସାରିଲାଣି, ବାବୁ ବି ଆମର ଆସି ସାରିଲାଣି, ଖାଲି ଆମେ ଯିବାକୁ ବାକି ଅଛି। ଫୋନ୍ରେ ଟିକେ କଥା
ତାକୁ ଫୋନ୍ କରିବାକୁ କ'ଣ କହୁଛୁ?
ମୋବାଇଲ ଦେଲେ ସବୁ ତ କାର୍ଯ୍ୟ ମୋର। କୁଆଡ଼େ ପଳେଇଲା? ଟିକେ ସୁଯୋଗ ପାଇଲା କୁଆଡ଼େ ଦୌଡ଼ିକି ପଳଉଛି। ଖୁଡ଼ି ଘର ଆଡ଼େ ପଳେଇଥିବ ବୋଧେ। ବୋଉ ଯାଉଛ। ମୋ ଝିଅ ପାଇଁ ଆସିଛି ନୂଆ ବୁଟ୍। ଝିଅ, ଦେଖେଇଦେଲୁ ବୁଟ୍। ମୁଁ ଖାଲି ତ ଡେଉଁଛି। ଆଉ ଗନ୍ ବୁଟ୍ ପୁରା ସିଧା ଦେଖଉନୁ, ସିଧା ଠିଆ ହଉନୁ। ସିଏ କ'ଣ ହେଇଛି? ମୋ ଝିଅର ନୂଆ ବୁଟ୍, ସେଇଥିପାଇଁ ଖାଲି ସେ ଡେଉଁଛି ଖାଲି। ଓ ପଡ଼ିଯିବୁ। ଚାଲ, ଖରାଟା ଭାରି ଜୋରେ ହଉଛି ରେ ନା? ଚାଲ। ଗୁଡ଼ିଆ ହେଇନି, ଖାଲି କପଡ଼ାଟା ପଡ଼ିବ ଗେଟ୍ରେ। ମାଲୋ, ଏପର୍ଯ୍ୟନ୍ତ କିଛି ହବାକୁ ନାହିଁ। ଏବେ ଆମେ ଆସିକି ପହଞ୍ଚିଗଲୁ ଅଗ୍ରୱାଲ ଶାଢ଼ୀ ସେଣ୍ଟରରେ। ଯିବା, ଦେଖିବା, ଜଲ୍ଦି ଜଲ୍ଦି ଶାଢ଼ୀ ଚୁଜ୍ କରିଦେବା। ହେଲା, ପିନ୍ଧିକି ଯାଆନ୍ତିନି, ବାଡ଼େଇବିଲୁ। ଓହ୍ଲେଇ ଦେ, ଓହ୍ଲେଇ ଦେ, ଓହ୍ଲେଇ। ଓକେ, ଚାଲ ଖୋଲ। ରହିଥା, ମୁଁ ଏଇଟା ଖୋଲିଦିଏ। ଦେଖିଦେ କେତେ ବଢ଼ିଆ। କୋଉଟା ଦେଖିଲୁ? ଓ, କୋଉଟା ଭଲ ଲାଗୁଛି? ତୋର ଖାଲି ଭଲ। ବର୍ତ୍ତମାନ ଆମର ସପିଂ ସରିଗଲା, ମୋର ତ ଲୁଗା ସରିଗଲା। ଏବେ ବାପ ପୁଅ ପାଇଁ ଡ୍ରେସ୍ କିଣା ହେବ। ଚାଲ। ତୁ ବସି ପଡୁଛୁ, ତୁ ଆଗରେ ଠିଆ ହେଲୁନି ଆଜ୍ଞା। ହଁ, ଏଠି ବର୍ତ୍ତମାନ ବହୁତ ସାରା ବ୍ଲେଜର ଟଙ୍ଗା ହେଇଛି। ଏଠି ଆମେ ଆସିକି ପହଞ୍ଚି ଯାଇଛୁ ଆଉ ଗୋଟେ ହୋଲସେଲିଂ ଦୋକାନକୁ। ଝିଅ ଯାନି, ମୋ ଝିଅ ଥଣ୍ଡା ପିଇକି ଏନ୍ଜୟ କରିବାରେ ବ୍ୟସ୍ତ। ବର୍ତ୍ତମାନ ଏବେ ଆସିକି ଆମେ ପହଞ୍ଚିଗଲୁ ଉତ୍ତରାର ଏବେ ଗୋଟେ ନୂଆ ଖୋଲିଛି କଳିଙ୍ଗ ରେଷ୍ଟୁରାଣ୍ଟ। ଆଉ ଯେଉଁଠି ତ ନୂଆ ଖୋଲିଥିବ, ସେଠିକି ମୋ ସ୍ୱାମୀ ନଜର ଆଗ ପଡ଼ିଯିବ। ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି, କ'ଣ ଖାଇବା କ'ଣ ଅଛି, ପ୍ରାଇସ୍ କେତେ ମୁଁ ବି ଜାଣିନି। କହିଲା ମୁଁ କିଛି ଖାଇବିନି।
ଆଉ
ଭେଜ୍, ନନ୍ ଭେଜ୍।
ଆଁ ତୁ କଣ ଖାଇବୁ?
ଚାଲ। ହେଇ ସବୁ ହାଇ ଚାର୍ଜ ରେଟ୍, ସବୁ ହାଇ ଚାର୍ଜ ରେଟ୍।
କଣ ଖାଇବୁ?
କ'ଣ ଖାଇବୁ? ତମେ କ'ଣ ଖାଇବ?
କୋଉଟା ତ?
ସେଇଟା କ'ଣ ଖାଇବା?
ରାଇସ୍, ଫ୍ରାଇଡ୍ ରାଇସ୍ ଖାଇବୁ। ଫ୍ରାଇଡ୍ ରାଇସ୍ ହଉନି କିଛି?
ହଉନି ନାହିଁ।
ଫ୍ରାଇଡ୍ ରାଇସ୍ ଖାଇବି ବୋଲି ଆଇଲି, ଦେଖିଲା ବେଳକୁ ହଉ ଯାଉଛି।
ହଉଛି।
କଣ ଏତେ ଟଙ୍କା?
ଲୁଣ ଗୁଡ଼ାକ ସବୁବେଳେ ଖାଉଛି, ହାଡ଼ ପୋକରା ହେଇଯିବ ଲୁଣ ଖାଇଲା।
ତନ୍ଦୁରୀ ରୁଟି ଗୋଟେ ଦିଅ ଆଉ ଚିକେନ ଗୋଟେ ଦିଅ। ମସରୁମ ମସଲା ଗୋଟେ ତ।
ମସରୁମ୍ ଅର୍ଡ଼ର କରିଛ?
ମସରୁମ।
ମସରୁମ୍ ନାହିଁ। ପ୍ଲେଟ୍ ମୋବାଇଲ ଥୋଇଦେ, ମୋବାଇଲ ବାବାକୁ ଦେଇଦେ, ବାବାକୁ ମୋବାଇଲ ଦେଇଦେ, ବାବାକୁ ମୋବାଇଲ ଦେଇଦେ। ମୋବାଇଲଟା ରଖିଦିଅ ତମେ, ସାଉଣ୍ଡଟା ମୁଁ କମେଇ ଦେଇଛି।
ପଡ଼ିଯିବ।
ଜମା ଲାଗେନା ସେଥିରେ। ବଜାରରେ 6 ପିସ୍ କି କେତେ ଟଙ୍କା?
50।
6 ପିସ୍ କି 50 ଟଙ୍କା ପକୋଡ଼ା। ଏଠି ପକୋଡ଼ା 200 ଟଙ୍କା। କାହିଁ ଏଠୁ ଖାଇବ? ୟାଠୁ ଟେଷ୍ଟି ହେଉଛି ଆମ ବଜାରରେ। ବାବୁଙ୍କର ଗୋଟେ ଜିନିଷ ଏଇଠି ପକୋଡ଼ା ଖାଇବେ, 200 ଟଙ୍କା ରହିଯିବ କି ନାହିଁ ଏଇନା? ଆହୁରି ପୁଣି ସପିଂ କରିବାର ଅଛି। ଆମର ପଇସାର ଭ୍ୟାଲୁ ବୁଝୁନାହାନ୍ତି ଏଇ ଲୋକଟା, ପଇସାର ଭ୍ୟାଲୁ ବୁଝୁନାହାନ୍ତି। କିଛି ନ ଖାଉଣୁ ମୋ ଝିଅ ଟେଷ୍ଟି କହିସାରିଲାଣି, ଆଉ ଖାଇଲେ ସେ କ'ଣ ନ କହିବ? କିଛି ନ ଖାଇକି ଟେଷ୍ଟି। ଜମା ଅନେଇନି ଜମା ଲାଗନା ତୁ ସେଥିରେ ଜମା। ଏ କ'ଣ?
ଅଣ୍ଡା।
ଅଣ୍ଡା ମସଲା। ଇରେ ଏ ରୁଟି, ଏଇଟା ବାବାଙ୍କର ରୁଟି। ଏବେ ଆସିଗଲା ଆମ ଖାଇବା। ଇଏ ଖାଇଦିଅ, ଫ୍ୟାନରେ ଶୁଖିଯିବ।
ଫାଷ୍ଟ ଗୋଟେ ଦେବେ।
ଆରେ ସେଇଟା ବାବାଙ୍କୁ ଦେ, ଏଇଟା ବାବାଙ୍କୁ ଦେ। ଏ ଦେଖୁନୁ, ମୁଁ ବାଡ଼ି ସେ କେମିତି ଖାଉଛି ଦେଖ। ତମେ ରୁଟି ଗୋଟେ, ଭାତ ଅଧେ ଖାଇଦିଅ। ରୁଟି କର ନା, ଏଇଟା ଖାଆନ୍ତିନି, ଏଇଟା ଏମିତି ଥୁଆ ହବ। ଏଇ ବାବାଙ୍କର ଆସିଲା ଚିକେନ। ରହିଥା ଟିକେ, ଏଥିରେ ଖାଆନ୍ତିନି।
ସେଇଥିରେ ଖାଆନ୍ତିନି।
ବାଘ ଅଣ୍ଡା କିରେ?
ଆଉ ତାକୁ ଦିଅ, ଦିଅ, ଖାଉ ଦିଅ।
ଏଥିରେ କେମିତି ଖାଇବ?
ସେ ଚାମଚିଆ ଖାଇବ।
ପଡିଯିବ ନା ସେ ଭାଙ୍ଗିଯିବ ଆଗ।
କିଛି
ଏବେ ଖାଇବା ଆରମ୍ଭ କରିବା। କ'ଣ ଖାଇବୁ କହିଲୁ? ଚିକେନ ଖାଇବୁ ନା ଅଣ୍ଡା ଖାଇବୁ? ତୁ ତ ଅଣ୍ଡା ଖାଇକି ଆଇଛୁ। ଖାଲି ଭାତ ଖାଇକି ଅଣ୍ଡା, ଦିଟା ଅଣ୍ଡା। ଭଲ ଲାଗୁଛି ଚିକେନଟା? କ'ଣ ଲାଗୁଛି? ଭଲ ଲାଗୁନି? ଏ ମସଲା ଖାଇବା ମାନେ ଖାଲି ରୋଗକୁ ଡାକିବ। ସେଇଥିରେ କହୁଥିଲେ ପୁଣି ଅର୍ଡର କରିବ ଚିକେନ ପକୋଡ଼ା। ଅଣ୍ଡା ଖାଉନ।
ପଖାଳ ଭଲ ଲୁଣିଆ ଲାଗୁଛି।
ସବୁ ଲୁଣିଆ ଲାଗୁଛି, ସବୁ ଉଚ୍ଚ ଲୁଣା ହେଇଛି।
ସାର୍, ଏତିକି ଅର୍ଡ଼ର ଦେଇଥିଲେ କି? ଆଉ କ'ଣ ଦେଇଥିଲେ କି?
ନା।
ନାଇଁ, ଆଉ ନେ। ଖାଲି ଭାତ ଗୁରା ଖାଉଛୁ ଦେଖୁନ।
ଚିକେନ ଖାଉନୁ।
ସବୁ ଏକା ଲୁଣ ଲାଗୁଛି। ଏଇଟା ଯେତିକି ଲୁଣ, ସେଇଟା ବି ସେତିକି ଲୁଣ। ଆମ ହାତ ଠିକ୍। ମୁଁ ଖାଇସାରିଛି। ଛାଡ଼, ତୁ ଖାଉନି ନା, ତୋତେ ନେବିନି ଆଉ ତୋ ଡ୍ରେସ୍। ତୁ ମୋ ସୁନା ଝିଅ ନା? ମୋବାଇଲ ଦେଖି ଖାଇବୁ? ଖାଇବାର କିଛି ନାହିଁ, ସିଏ ଆଇଛି ଏଠି ସର୍ଭ କରିବାକୁ। ହାଣ୍ଡି ପୁରା ପୋଛିଦେଲା। ତା ବାବା କହିଲା, ବାବା ଖାଇଦେ। ତ କଣ କହିଲା, ତା ପେଟ ଫୁଲିଯାଉ ଖାଇ ଖାଇକି। ତା ବାବାକୁ ସବୁ ବାଢ଼ିକି ଦେଲା, ନିଜେ ଏଠି ଖାଲି ଭାତ ଖାଉଛି। ଏଇନା ସରିଗଲା ବେଳକୁ ତାର ଚିକେନ କଥା ମନେ ପଡ଼ିଲା ଯେ ଚିକେନଟା ଖାଇବ ବୋଲି ଆସି। ବର୍ତ୍ତମାନ ବହୁତ ସାରା ସପିଂ କରିକି ଆମେ ଘରେ ପହଞ୍ଚି ଗଲୁ। ଆଉ ବାପା ବି ଏପର୍ଯ୍ୟନ୍ତ ଆସିନଥିଲେ, ବାପା ଏବେ ଆସି ଜଷ୍ଟ ପହଞ୍ଚିଲେ। ବାପାଙ୍କୁ ଖାଇବାକୁ ଦେଇଦେଇକି ମୁଁ ଆସିଲି। ସପିଂ ସିନା ହେଇଗଲା, ଏଥିପାଇଁ ସିନା ମନ ଖୁସି, କିନ୍ତୁ ଯେଉଁ ହୋଟେଲରେ ଖାଇଲୁ ଏତେ ମାନେ ବହୁତ ପଇସା, ମାନେ ପୁରା ବହୁତ। ମାନେ ଏବେ ନୂଆ ନୂଆ ଖୋଲିଛି ଗୋଟେ କଳିଙ୍ଗ ରେଷ୍ଟୁରାଣ୍ଟ ଆମ ଉତ୍ତରା ପାଖରେ। ନୂଆ ଖୋଲିଛି ବୋଲି କ'ଣ ତମେ ଏତେ ପଇସା ନେବ? ଏତେ ଟଙ୍କା ଲେଖା ଚିକେନ୍ ଫ୍ରାଏ, ଚିକେନ୍ କଷା, ଏରା ସବୁତକ ମୋଟରୁ 4 ପିସ୍ ଲେଖା ଦେଉଛନ୍ତି, ସେଟା ପୁଣି 250 ଟଙ୍କା ପୁଣି ଷ୍ଟାର୍ଟିଂ। ସେଇଥିପାଇଁକା ମୁଁ ଅଣ୍ଡା ଖାଇଦେଲି। ଆଉ ଇଏ କିନ୍ତୁ ଚିକେନ୍ ଆଣିଲେ। ଇଏ ଫ୍ରାଏଡ଼୍ ରାଇସ୍ ଖାଇଥାନ୍ତେ, କିନ୍ତୁ ଫ୍ରାଏଡ଼୍ ରାଇସ୍ ହେଲା 300 ଟଙ୍କା ପ୍ଲେଟ୍ଟା। ଆଉ ସବୁ କିନ୍ତୁ ଲୁଣିଆ ଲାଗୁଥିଲା। ଅଣ୍ଡା କରି ମୁଁ ଆଣିଥିଲି, ସେଇଟା ବି ଲୁଣିଆ। ଚିକେନ୍ କଷା ଆଣିଥିଲି, ତାକୁ ବି ଲୁଣିଆ। ଆଉ ରୁଟି ମଗେଇଥିଲୁ, ରୁଟି କେବଳ ଗୋଟେ ପିସ୍ ଦେଇଛନ୍ତି। ଆଉ ମୋତେ ଯେଉଁ ରାଇସ୍ଟା ଦେଇଥିଲେ, ସେଟା ଗୋଟେ ମଟକାରେ ଦେଇଥିଲେ, ସେଥିପାଇଁ ତାଙ୍କର ମୋର ହେଇଗଲା। ସେଥିପାଇଁ କି ପଇସା ଏତେ ବୋଲେ କିଛି ବି ଛାଡ଼ିଲୁନି, ଯାହା ଲୁଣିଆ ଲାଗୁ ଯାହା ଲାଗୁ ସବୁ ଖାଇଦେଲୁ ଏକାଥରକେ। ପଇସା ଯଦି ଏତେ ଲେଖା ଦେବ, ଯଦି ଖାଏ ଯଦି ଟେଷ୍ଟି ହେଇଥିବ, ତାହେଲେ ପଇସା ବାଧିବନି, ଯେତେ ପଇସା ଗଲେ ବି ଯାଉ। ଆଉ ଯଦି ପଇସା ଅଧିକା ହେଇଥିବ, ଖାଇବା ଯଦି ଭଲ ନ ହେଇଥିବ, ଯାହାକି ଲାଗିବ କହନି, ମନକୁ ବହୁତ ହି କଷ୍ଟ ଲାଗିବ। ଆଉ ମୁଁ କେତେ ସାରା ସବୁ ସପିଂ କରିଛି, ଏରାକ ସବୁ ମୁଁ ଦେଖେଇବି ନେକ୍ସଟ ବ୍ଲଗ୍ରେ। ବହୁତ ହି ଟାୟାର୍ଡ଼ ଲାଗୁଛି, ଯିବା ସବୁ ଚେଞ୍ଜ ଚାଞ୍ଜ କରିକି ଫ୍ରେଶ୍ ହେଇଯିବା ଟିକେ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ସହଜରେ ପହଞ୍ଚି ପାରିବ। ଆଉ ସମସ୍ତଙ୍କର ଦଶହରା ଟିକେ ବହୁତ ହି ଭଲ ଥାଉ, ସମସ୍ତେ ଏମିତି ଆମ ଭଳିଆ ଏନ୍ଜୟ କରନ୍ତୁ, ଲୁଗାପଟା ନୂଆ ସବୁ ପିନ୍ଧାପିନ୍ଧି କରନ୍ତୁ। ରହୁଛି, ଜୟ ଜଗନ୍ନାଥ।